ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ମୋର ଏଇ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସେ ଭାଇ ଏତେ ସାରା ବେଲୁନ୍ ଫଙ୍କେଇକି ଏତେ ସୁନ୍ଦର ଡେକୋରେସନ୍ଟେ କରିଦେଇଛନ୍ତି। ସିମ୍ପଲ୍ ଆଣ୍ଡ ବ୍ୟୁଟିଫୁଲ୍ ଡେକୋରେସନ୍ଟେ, that two anniversary decoration. ଆଜ୍ଞା, ଆଜି 24 ନଭେମ୍ବର ଆମର anniversary and that too seventh years anniversary. ଏତେ ଜଲ୍ଦି ଆମର 7 ଇୟର୍ ହେଇଗଲା। ଏମିତି ବି ଟାଇମ୍ ଆସେ ଆମେ ବୁଢ଼ା ବୁଢ଼ୀ ହେଇଯିବୁ। ତ ସେଭେନ୍ଥ ଇୟର୍ ଆନିଭର୍ସରୀ ପାଇଁ ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଶାଢ଼ୀଟା ବି ଆଣିଥିଲି ମୁଁ। ତ ତା ସହିତ ଶାଢ଼ୀରେ ଦେଖନ୍ତୁ କେମିତି ଦେଖାହେଉଛି, ସେଇଟା ଆପଣମାନେ ହିଁ କହିବେ। ମୋତେ ଆଜି ଇଚ୍ଛା ଥିଲା କି ରେଡ଼୍ ଶାଢ଼ୀ ପିନ୍ଧିବାର। ଯେହେତୁ ଆନିଭର୍ସରୀ, ସେଥିରେ ଟିକେ ଦୁଲହନ ଦୁଲହନ ଗେଟଅପ୍ ଆଣିଥିଲେ ବହୁତ ଭଲ ଲାଗେ ବୋଲି ରେଡ଼୍ ଶାଢ଼ୀ ହିଁ ପିନ୍ଧିଥିଲି। ତା ସହିତ ଦେଖନ୍ତୁ, ଏଠି ସବୁ ନାନୀମାନେ, ଫ୍ରେଣ୍ଡ ସମସ୍ତେ ଆସିଯାଇଥିଲେ। ତ ସମସ୍ତଙ୍କୁ thank you ଆସିଥିବାରୁ ଆଉ ଏତେ ସୁନ୍ଦର ଟାଇମ୍ ଦେଇଥିବାରୁ। ତ ଏଠି ଭାଇମାନେ ବି ବସିକି ତାଙ୍କର ସବୁ ଖଟି ଚଲେଇଛନ୍ତି। ଆଉ ଏଗୁଡ଼ା ଦେଖିବା ପାଇଁ ହିଁ ବହୁତ ଭଲ ଲାଗେ, କାହିଁକିନା ପାର୍ଟି ଅକେଜନ୍ ଏଇଥିପାଇଁ ହିଁ ହୁଏ। ତା ସହିତ ମୋ ଦୁଇ ଭାଇମାନେ ଦେଖିପାରୁଥିବେ, ଏଠି ବସିକି ଫୁଲ ସଜେଇବାରେ ବ୍ୟସ୍ତ ଆଉ ସବୁ ବହୁତ ସାରା ହେଲ୍ପ କରିବାରେ ମୋତେ ବ୍ୟସ୍ତ ଥିଲେ। Thank you ମୋର ଦୁଇ ଭାଇ। ଏ ବ୍ଲଗ୍ ମାଧ୍ୟମରେ ବହୁତ ସାରା thank you ଦେଉଛି। ତ ତାପରେ ଆମେ ରେଡ଼ି ହେଇଯାଇଥିଲୁ କେକ୍ କଟିଂ ପାଇଁ। ଆଉ ଏ ସୁନ୍ଦର କେକ୍ ପାଇଁ ବି ଏଠି ଜଣେ ଦିଦି କେକ୍ ବନେଇ ଦେଇଥିଲେ, that two ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ। ହୋମମେଡ଼୍ କେକ୍ ଥିଲା ଏଇଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କେକ୍ର ଡିଜାଇନଟା, ନିହାତି ଭାବରେ କହିବେ। ଆଣ୍ଡ କେକ୍ଟା ବି ବହୁତ ଟେଷ୍ଟି ଥିଲା, ଚକୋଲେଟ୍ ଫ୍ଲେଭର୍ ଥିଲା ଆଣ୍ଡ ବହୁତ ଟେଷ୍ଟି ଥିଲା। ଆଣ୍ଡ ଆମର ଅଲ୍ ଫ୍ୟାମିଲିର ଦେଖନ୍ତୁ, ଏଇଟା ହେଉଛି ଆଜିର ଗେଟଅପ୍। ମୋର, ମୋ ହଜବେଣ୍ଡଙ୍କର ସେମ୍ ପ୍ରିଣ୍ଟର ଟି ସାର୍ଟ ଆଣ୍ଡ ମୋ red red white red white ସବୁ ଥିଲା ଆଜି। ତ ଯଦି ଭଲ ଲାଗେ ଆମର ଏଇ ଟ୍ୱିନିଂ ବାଲା ଗେଟଅପ୍, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଚାହିଁଲେ ଆପଣମାନେ ୱିଶ୍ ବି କରିପାରିବେ, ଆମକୁ ଟିକେ ବ୍ଲେସିଂସ୍ ବି ଦେଇପାରିବେ। ତ ଏମିତି ଆନିଭର୍ସରୀରେ କେକ୍ ତ କଟା ହୁଏ, ଆଜିକାଲିର ଟ୍ରେଣ୍ଡିଂ ସେଟା। ତ କେକ୍ ଟିକେ କାଟିକି ଆମେ ସେଲିବ୍ରେଟ୍ କରିଥିଲୁ ଆମର big day, seventh years anniversary. Still ମୋତେ ଫିଲ୍ ଆସୁଛି ଯେ ମୁଁ ଫାର୍ଷ୍ଟ ଇୟର୍ ଆନିଭର୍ସରୀ ସେଲିବ୍ରେଟ୍ କରୁଛି 7 ଇୟର୍ସ ବୋଲି। ମୋତେ ଏବେ ବି ଫିଲ୍ ଆସୁନି। କେତେ ଜଲ୍ଦି ଟାଇମ୍ ଗୁଡ଼ାକ ପଳାଉଛି। ତ ସାଙ୍ଗମାନଙ୍କ ସହିତ ଏଇ ମୁହୂର୍ତ୍ତଟାକୁ ସେଲିବ୍ରେଟ୍ କରିକି ମୋତେ ବହୁତ ଖୁସି ଲାଗିଲା। ତ ଦେଖିପାରୁଥିବେ ମୋ ପୁଅ ଏଠି କେମିତି କେତେ ବଡ଼ କେକ୍ ଲଭର୍। ଆଣ୍ଡ ଯେହେତୁ ସେ ଘରେ ନର୍ମାଲି କେକ୍ ଫେକ୍ ତାକୁ ମୁଁ ଦିଏନି କେବେ, ତ ସେ ପାର୍ଟିରେ ତା ନଜର ଥାଏ କେକ୍ ଉପରେ। ତ ବର୍ଥଡ଼େ ପାର୍ଟି କେବେ ହେବ, ମୁଁ କେକ୍ ଖାଇବି। ତ ସେ ତା ଆନିଭର୍ସରୀ ଜାଣିନି, ଏଠି ଜାଣିଛି ପାପା ମାମାଙ୍କ ବର୍ଥଡ଼େ। ତ ଏନିୱେ, କେକ୍ କାଟିଲା ପରେ ଦେଖିପାରୁଥିବେ ପିଲାମାନଙ୍କର ଖେଳ, ବେଲୁନ୍ ଖେଳ ଷ୍ଟାର୍ଟ ହେଇଗଲା। କାହିଁକିନା ପିଲାମାନେ ତ ଜମା ସ୍ଥିର ହେଇକି ବସିପାରିବେନି, ତ ତାଙ୍କ ମନ ସବୁବେଳେ ଖେଳରେ ଥାଏ। ତ ଏଥିରେ ବି ଆମର ଟିକେ ଏଣ୍ଟରଟେନମେଣ୍ଟ ହେଇଯାଉଥିଲା ପିଲାମାନଙ୍କ ଖେଳ ଦେଖିକି। ତା ସହିତ ଏଠି ଆମେ ପୁଣି ଟିକେ ଗପସପ କରୁଥିଲୁ, କାହିଁକିନା ବହୁତ ଦିନ ପରେ ଆମେ ଦେଖା ହେଇଥିଲା। କେକ୍ କାଟିଲା ପରେ ଆମେ ବସିକି ଟିକେ ଗପସପ କରୁଥିଲୁ ଆଣ୍ଡ ଭୋକ ହେବାକୁ ୱେଟ୍ କରିଥିଲୁ, କେତେବେଳେ ଭୋକ ହେବ, ଆମେ ଟିକେ ଡିନର୍ ଟିକେ କରିବୁ। ତ ଫାଇନାଲି ଟାଇମ୍ ହେଇଯାଇଥିଲା, ସମସ୍ତଙ୍କୁ ଭୋକ ବି ହେଲାଣି। ତ ଏମିତି ଗପରେ ଗପରେ ବହୁତ ଟାଇମ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ବିରିୟାନୀ ଚାଲିଛି, ବଟ୍ ବିରିୟାନୀ ମୁଁ କରିନି, ଏଇଟା ଆକ୍ଚୁଆଲି ଗରମ କରୁଛି। ତ ସେଥିରେ ଟିକେ ପୋଜ୍ ଦେଇଥିଲି କି ମୁଁ କରୁଛି ବୋଲି ସମସ୍ତେ ଭାବିବେ। ତ ଏନିୱେ, ଜୋକ୍ସ ଆପାର୍ଟ। ତ ଏଠି ଡିନର୍ ସରିଲା ପରେ ଆଉ ମଜାମସ୍ତି ସରିଲା ପରେ ସମସ୍ତେ ପୁଣି ଫେରି ଯାଇଥିଲେ ତାଙ୍କ ଘରକୁ। ବଟ୍ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି ଏତେ ବ୍ୟସ୍ତ ଭିତରେ। ତ ଏଇ ବ୍ଲଗ୍ ମାଧ୍ୟମରେ ଆପଣ ସମସ୍ତଙ୍କୁ once again many many thanks for come sharing your valuable times with us and for the beautiful gifts. ତ ମୋ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିକୁ ବି ବହୁତ ସାରା thank you. ସବୁ ଫ୍ୟାମିଲି ମେମ୍ବରମାନଙ୍କ ବ୍ଲେସିଂସରୁ ଆଜି ଆମେ ସେଭେନ୍ଥ ଇୟର୍ସ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ। ଦେଖିପାରୁଥିବେ, ସେଭେନ୍ଥ ଇୟର୍ସ ଆନିଭର୍ସରୀରେ ଏଇଟା ମୋର ବହୁତ ପ୍ୟାରେଣ୍ଟସ୍ଙ୍କ ତରଫରୁ ଗିଫ୍ଟ ଥିଲା, ଯେଉଁଟାକି ହଜବେଣ୍ଡ ମୋତେ ପିନ୍ଧେଇ ଦେଉଛନ୍ତି ନେକଲେସ୍ ଆଣ୍ଡ ଇୟରିଂ। ତ thank you ନନା, ବୋଉ ଆଣ୍ଡ ବାବା ମାମା ଫର୍ the beautiful gifts. ତ ଏସବୁ ଭିତରେ ଆମେ ଫଟୋ ସୁଟ୍ ଟିକେ କରିଦେଇଥିଲୁ। ଆଣ୍ଡ ମୋ ଭାଇକୁ ବି ବହୁତ ସାରା thank you ଯେ ଏତେ ସୁନ୍ଦର ଫଟୋ ସୁଟ୍ ଆଣ୍ଡ ଏତେ ବ୍ୟୁଟିଫୁଲ୍ ଫଟୋସ୍ ଦୁଇ ଭାଇ ଯାକ ମୋର କ୍ଲିକ୍ କରିଦେଇଛନ୍ତି, ଯେଉଁଟାକି ଆମ ଆନିଭର୍ସରୀର ଡେକୁ ଆହୁରି ବ୍ୟୁଟିଫୁଲ୍ କରିଦେଇଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗେ, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଟାଟା, ବାଏ ବାଏ।